ତେବେ କୋଏଲଙ୍କ ଠାରୁ ଅଲଗା ହେଲା ପରେ ବର୍ତ୍ତମାନ ସମୟରେ ବବି ମିଶ୍ର ଏକ ନୂଆ ହିରୋଇନଙ୍କ ସହିତ ସେ ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଲିଉଡର ଏହି ଜବରଦସ୍ତ ଅଭିନେତା ବବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ବବି ମିଶ୍ର। ସେ 90 ଦଶକରୁ ଓଡ଼ିଆ ଆଲବମ୍ ମାଧ୍ୟମରେ ସେ ଅଲିଉଡରେ ଅଭିନୟ କରିଥିଲେ। ଫ୍ରେଣ୍ଡସ୍, ସେ ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମରେ ସେ ଅଭିନୟ କରିସାରିଛନ୍ତି। ଏବେ ତାଙ୍କର ଏକ୍ସପ୍ରେସନ ଏବଂ ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ପୁରା ପାଗଳ ଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବବି ମିଶ୍ର ଓଡ଼ିଆ ସିନେମାରେ ଅଭିନୟ କରିବାର ସେ ଦେଖାଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଅଧିକାଂଶ ସିନେମାରେ ଆପଣମାନେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। 2012 ମସିହାରେ ସେ ଓଡ଼ିଆ ସିନେମାରେ ଅଭିନୟ କରୁଥିବା ବେଳେ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କୁ ଭଲ ପାଇଥିଲେ ଏବଂ ଫ୍ରେଣ୍ଡସ୍, 2015 ମସିହାରେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଥିଲା। କୋଏଲ ବାନାର୍ଜୀଙ୍କୁ ସେ ବହୁତ ଅଧିକ ଭଲ ପାଉଥିଲେ। ଫ୍ରେଣ୍ଡସ୍, 2020 ମସିହାରେ ସେ ବବି ମିଶ୍ରଙ୍କ ଠାରୁ ଅଲଗା ହୋଇଯାଇଥିଲେ ଏବଂ ଫ୍ରେଣ୍ଡସ୍, ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ଡିଭୋର୍ସ ହୋଇଯାଇଥିଲା ଏବଂ ଡିଭୋର୍ସ ପରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ଫ୍ରେଣ୍ଡସ୍, ସେ ପଶ୍ଚିମବଙ୍ଗରେ ସେ ରହୁଥିବାର ବର୍ତ୍ତମାନ ସମୟରେ ଯାହା ନଜର ଆସିଛନ୍ତି। ହେଲେ ଫ୍ରେଣ୍ଡସ୍, କୋଏଲ ବାନାର୍ଜୀଙ୍କୁ ସବୁବେଳେ ଝୁରି ହେଉଛନ୍ତି ବବି ମିଶ୍ର। ଏହାରି ମଧ୍ୟରେ ବବି ମିଶ୍ରଙ୍କୁ ଆଉ ଜଣେ ହିରୋଇନଙ୍କ ସହିତ ବର୍ତ୍ତମାନ ସମୟରେ ଯାହା ଦେଖିବା ପାଇଁ ମିଳୁଛି। ଅନ୍ୟପକ୍ଷରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି। ଫ୍ରେଣ୍ଡସ୍, ତାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ନେଇଛି। ଏ କୋଏଲ ବାନାର୍ଜୀ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ବହୁତ ଖୁସିରେ ସେ ରହୁଛନ୍ତି। ତେବେ ବବି ମିଶ୍ର ବର୍ତ୍ତମାନ ସମୟରେ ଏକ ନୂଆ ହିରୋଇନଙ୍କ ସହିତ ସମୟ ବିତାଉଥିବାର ସେ ନଜର ଆସିଛନ୍ତି। ଆପଣମାନଙ୍କୁ ବବି ମିଶ୍ର କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।